ଅତିଥି ଦେବ ଭବ। ହଁ ଆଜ୍ଞା, ଆମ ସଂସ୍କୃତି ଓ ପରମ୍ପରା ଏହା ନୁହେଁ କି? ଆମ ଘର ଗାଁକୁ ଯିଏ ଆସନ୍ତି ତାଙ୍କୁ ଭଲ ବ୍ୟବହାର କରୁ। ଶତ୍ରୁ ହୋଇଥିଲେ ବି ଆଦର ସତ୍କାରରେ ଟିକେ ବି ଊଣା କରୁନା। ସେ ମେଳା ଉତ୍ସବ ହେଉ ଅବା ରାଜନୀତି। ମୁଁ ଏମିତି ମନରୁ କହୁନି, ଆପଣ ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର। ଭଲ ସବୁ ସାର୍? ବାସ୍, ନନ୍ଦ। ନମସ୍କାର। ପୁରୁଣା ଲୋକ ସାର୍। ରାଜନୀତିରେ ହବ ସାର୍, କ'ଣ କରିବେ ସାର୍? ଆପଣ।
ଦେଖିଲେ ତ, ମୋ କଥାକୁ ହେଜିଲେ ତ? ଆଜ୍ଞା ନମସ୍କାର, ମୁଁ ସଙ୍ଗୀତା। ବ୍ରହ୍ମପୁର ଲୋକସଭା ଆସନରେ ଘମାଘୋଟ ଲଢ଼େଇର ଏ ଦୃଶ୍ୟ ଆମ ଓଡ଼ିଶାପଣକୁ ଜାହିର କରୁନାହିଁ କି? ଏବେ ତ ରାଜନୈତିକ ଦଳଙ୍କ ଭିକ୍ଷାରେ ମନେ ପଡ଼ିଯାଉଛି ଅସ୍ମିତା। ଏବେ ରାଜ୍ୟର ବେଶ୍ ଚର୍ଚ୍ଚିତ ଲୋକସଭା ଆସନ ବ୍ରହ୍ମପୁର। କାରଣ ଏଠାରେ ଅତିଥି ବା ଦଳ ଡିଆଁକୁ ସେନାପତି କରିଛନ୍ତି ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି। ଗଞ୍ଜାମ ଓ ଗଜପତିର 7 ବିଧାନସଭା କ୍ଷେତ୍ର ସହ ବ୍ରହ୍ମପୁରରେ ଦମଦାର ଫାଇଟ୍। ଏକଦା ବିଜେଡିର ତିନି ତିନି ଥର ବିଧାୟକ ପ୍ରଦୀପ ପାଣିଗ୍ରାହୀ ହୋଇଛନ୍ତି ସାଂସଦ ପ୍ରାର୍ଥୀ। ସେପଟେ 2019ରେ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଥିବା ବିଜେପିର ଚିହ୍ନା ମୁହଁ ଭୃଗୁ ବକ୍ସିପାତ୍ରଙ୍କ ଠିକଣା ବଦଳିଛି। ସେ ଶଙ୍ଖ ଦଳର ବ୍ରହ୍ମପୁର ଲୋକସଭା ସେନାପତି। ଉଭୟ ଦଳ ପ୍ରାର୍ଥୀ ବଦଳାଇଛନ୍ତି ଏବଂ ପରସ୍ପର ଅସନ୍ତୁଷ୍ଟ ନେତାଙ୍କୁ କୋଳେଇ ନେଇଛନ୍ତି। ତେବେ ଏଥର କାହାର ବ୍ରହ୍ମପୁର? ବ୍ରହ୍ମପୁର ଲୋକସଭା ଗଞ୍ଜାମ ଏବଂ ଗଜପତି ଜିଲ୍ଲାର 7 ବିଧାନସଭାକୁ ନେଇ ଗଠିତ। ଏହି ହାଇ ପ୍ରୋଫାଇଲ ଲୋକସଭା କ୍ଷେତ୍ର ସହ ପଡ଼ୋଶୀ ଆନ୍ଧ୍ର ଏବଂ ତେଲୁଗୁ ଭାଷାଭାଷୀଙ୍କ ସମ୍ପର୍କ। ଆହୁରି ବଡ଼ କଥାଟି ହେଲା, ଏହି ଆସନ ଏକଦା ଦେଶର ପ୍ରଧାନମନ୍ତ୍ରୀଙ୍କୁ ବି ନିର୍ବାଚିତ କରିଛି। ତେବେ ଗଠନ ପରଠୁ ମୁଖ୍ୟତଃ କଂଗ୍ରେସ ଅଧିକ ଥର ଏହି ଆସନକୁ କବ୍ଜା କରିଛି। କିନ୍ତୁ ବ୍ରହ୍ମପୁର ଭୋଟର ଲଗାତାର ତିନିଥର ବିଜେଡି ପ୍ରାର୍ଥୀଙ୍କୁ ସଂସଦକୁ ପ୍ରତିନିଧି କରି ଆଞ୍ଚଳିକ ଦଳର ସ୍ଥିତି ସୁଦୃଢ଼ତାର ପ୍ରମାଣ ଦେଇଛନ୍ତି। 1996ରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା ବ୍ରହ୍ମପୁର ଲୋକସଭା ଆସନ। ଏଠାରୁ ପ୍ରାର୍ଥୀ ହୋଇଥିଲେ କଂଗ୍ରେସ ନେତା ପିଭି ନରସିଂହ ରାଓ। ସେ ଜିତି ବି ଥିଲେ। ତେବେ ବ୍ରହ୍ମପୁରରୁ ରେକର୍ଡ 4 ଥର ପ୍ରତିନିଧିତ୍ୱ କରିଛନ୍ତି କଂଗ୍ରେସ ନେତା ଜଗନ୍ନାଥ ରାଓ। ଗୋପୀନାଥ ଗଜପତି ଦୁଇଥର ସାଂସଦ। ତେବେ ଚନ୍ଦ୍ରଶେଖର ସାହୁ ଏଠାରୁ ଦୁଇଥର ସଂସଦକୁ ଯାଇଥିଲେ ବି ଥରେ କଂଗ୍ରେସରୁ ଏବଂ ଥରେ ବିଜେଡିରୁ। ବିଜେପି ପ୍ରାର୍ଥୀ ଭାବେ ଅନାଦିଚରଣ ସାହୁ 2009 ମେଣ୍ଟ ସରକାର ବେଳେ ଜିତିଥିଲେ। ଏଠାରୁ ଥରେ ପ୍ରତିନିଧିତ୍ୱ କରିଛନ୍ତି କଂଗ୍ରେସ ନେତ୍ରୀ ଜୟନ୍ତୀ ପଟ୍ଟନାୟକ। ବ୍ରହ୍ମପୁର କିନ୍ତୁ ଗଲା 15 ବର୍ଷ ଧରି ବିଜେଡି କବ୍ଜାରେ। କଂଗ୍ରେସ ହେଭିୱେଟ୍ ଚନ୍ଦ୍ରଶେଖର ସାହୁଙ୍କୁ ହଟାଇବାକୁ ବିଜେଡି ସିନେ ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ପଲିଟିସିଆନ ବନାଇଥିଲା। ସିଦ୍ଧାନ୍ତ ଦୁଇ ଦୁଇ ଥର 2009 ଏବଂ 2014ରେ ଚନ୍ଦ୍ରଶେଖରଙ୍କୁ ପରାସ୍ତ କଲେ। 2004 ଚନ୍ଦ୍ରଶେଖର ଲଗାତାର ଦୁଇଥର ପରାଜୟ ପରେ କିନ୍ତୁ ପୁଣି ବାଜି ଜିତିଲେ। ତେବେ ବଦଳି ଯାଇଥିଲା ତାଙ୍କ ଶିବିର ଏବଂ ଶଙ୍ଖ ଚିହ୍ନ। ବିଜେଡିରେ ଯୋଗଦେଇ ଶଙ୍ଖ ଚିହ୍ନରେ ଲଢ଼ି ସେ ପୁଣି ସଂସଦକୁ ଗଲେ। 2024 ଦେଖୁଛି ନୂଆ ଚିତ୍ର। ନୂଆ ଗଣିତରେ ସେନାପତି ଓ ରଥୀ ଅଦଳ ବଦଳ। ବିଜେଡିରୁ ବିଦା ହୋଇଥିବା ତିନିଥର ଗୋପାଳପୁରର ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିର ସାଂସଦ ପ୍ରାର୍ଥୀ। ଗତଥର ବିଜେପି ଚିହ୍ନରେ ଚନ୍ଦ୍ରଶେଖରଙ୍କୁ ଟକ୍କର ଦେଇଥିଲେ ଭୃଗୁ ବକ୍ସିପାତ୍ର। ଏଥର ସେ ଦଳ ଛାଡ଼ି ବିଜେଡିର ସେନାପତି। ଏଥର ଲଢ଼େଇ ଆର୍ ପାର୍ ଦୁଇ ଦଳର ଦୁଇ ପ୍ରାର୍ଥୀଙ୍କ ଲାଗି। ବ୍ରହ୍ମପୁର ଆସନରେ ଏଥର କଂଗ୍ରେସ ବି ବଦଳାଇଛନ୍ତି ପ୍ରାର୍ଥୀ। ଭି ଚନ୍ଦ୍ରଶେଖର ସାହୁଙ୍କ ବଦଳରେ ରଶ୍ମି ରଞ୍ଜନ ପଟ୍ଟନାୟକ ହାତ ଚିହ୍ନରେ ଲଢ଼ୁଛନ୍ତି ଲୋକସଭା। ତେବେ ଗତ ଦୁଇଥର ଦଳ 3 ନମ୍ବରରେ ରହିଛି। ଏଥର ଯୁଝିବ ବଳ ଲଗାଇ। ତେବେ ତିନି ଦଳର ତିନି ନୂଆ ସେନାପତି। କ୍ଷେତ୍ର ପୁରୁଣା, ଲଢ଼େଇ ବି ପୁରୁଣା। ଏଥର କିଏ ଜିତିବ ବାଜି? ବ୍ରହ୍ମପୁର ଲୋକସଭାରେ ପ୍ରଚାର ମାହୋଲ ଏବେ ପୁରା ପିକ୍ରେ। ଖରା ତାତି ବି ଫିକା। ଏଥର ଅନେକ ଇସ୍ୟୁ ପକାଇବ ପ୍ରଭାବ। ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ, ଦଳର ଇମେଜ୍ ଆଉ ସମ୍ପର୍କର ହେବ ଗୁରୁତ୍ୱପୂର୍ଣ୍ଣ। କାରଣ ଭାଷଣରେ ପେଟ ପୂରିବନି। ତେବେ ଏହାର 7ଟି ବିଧାନସଭା କ୍ଷେତ୍ରର ହିସାବ ଜରୁରୀ।
2019ରେ 5ଟି ବିଜେଡି ଏବଂ ଗୋଟିଏ ଲେଖାଏଁ ଜିତିଥିଲେ ବିଜେପି ତଥା କଂଗ୍ରେସ। ଏଥର କେଉଁଠି ହିସାବ, ପ୍ରାର୍ଥୀଙ୍କ ଦମ୍ କେତେ? ଏଥର ନାହାନ୍ତି ବେଶ ଲୋକପ୍ରିୟ ନେତା ସୂର୍ଯ୍ୟନାରାୟଣ ପାତ୍ର। ଲୋକସଭା ଭଳି ବିଧାନସଭାରେ ବି ଦଳଡିଆଁ ନେତା। ତେବେ ପୁଣି ଥରେ ବରିଷ୍ଠ ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଭରସା। ବିକ୍ରମ ପଣ୍ଡାଙ୍କୁ ବଡ଼ ଚ୍ୟାଲେଞ୍ଜ। କଂଗ୍ରେସ ଏବଂ ବିଜେପି ପଛରେ ପକାଇ ବିଜେଡି ଆଗ ପ୍ରାର୍ଥୀ ଦେଇଛି। ତେବେ ରୋଚକ କଥା ହେଲା, ବିଧାନସଭାରେ ଭାଇ ଭାଇ ଲଢ଼େଇ। ଦୁଇଟି ଜିଲ୍ଲାର 7 ବିଧାନସଭା କ୍ଷେତ୍ର, ସବୁଠି କିନ୍ତୁ ପାରମ୍ପରିକ ଲଢ଼େଇର ଚିତ୍ର। ଏକଦା ଦବଦବା ରଖିଥିବା କଂଗ୍ରେସ ଅନେକ ଆସନରେ ପଛୁଆ। ଦୁଇ ଟର୍ମ ହେଲା ବିଜେପି କିଛି ଜାଗାରେ ଜାରି ରଖିଛି ତାର ଲଢ଼େଇ। ଛତ୍ରପୁର ସଂରକ୍ଷିତ ଆସନକୁ ପୁନଃ ଦଖଲ ପ୍ଲାନରେ ବିଜେଡି। ପୁଣି ଥରେ ଶଙ୍ଖ ଚିହ୍ନରେ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା। 2014ରେ ବି ଏଠାରୁ ଜିତିଥିଲା ବିଜେଡି। ତା ପୂର୍ବରୁ ଏହା ଥିଲା ସିପିଆଇ ଗଡ଼। ତେବେ 2019ରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲେ ବିଜେପି। ପୂର୍ବରୁ 2 ନମ୍ବରରେ ଥିବା ସିପିଆଇ ଆସିଥିଲା 3 ନମ୍ବରକୁ। ଏଥର ଏହି ଆସନ ପୁଣି ସିପିଆଇକୁ ଛାଡ଼ିପାରେ କଂଗ୍ରେସ। ତେବେ ବିଜେପିରୁ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ। ସେ ନୂଆ ଲଢ଼େଇ, ପୁରୁଣା ବନାମ ନୂଆ। ବ୍ରହ୍ମପୁର ଲୋକସଭାର ସବୁଠୁ ଚର୍ଚ୍ଚିତ ଆସନ ଗୋପାଳପୁର। ଏଠାରୁ ଲଗାତାର 3 ଥର ନିର୍ବାଚନ ଜିତିଥିଲେ ପ୍ରଦୀପ ପାଣିଗ୍ରାହୀ। ଏବେ ସେ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ। ତେବେ ବିଧାନସଭା ଗଡ଼ ରଖିବାକୁ ବିକ୍ରମଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେଡି। ବିକ୍ରମଙ୍କ ପାଇଁ ଏଥର ନିର୍ବାଚନ ଜିତିବା ବଡ଼ ଚ୍ୟାଲେଞ୍ଜ ଥିବାବେଳେ ବହୁ ପଛରେ ରହିଛି କଂଗ୍ରେସ। ସେପଟେ ବ୍ରହ୍ମପୁର ଲୋକସଭାରେ ବିଜେଡି ପୁଣି ଥରେ ପୁରୁଣା ତଥା ବିଜୟୀ ସେନାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ସେ ଚତୁର୍ଥ ଥର ବିଜୟ ଲକ୍ଷ୍ୟରେ ଅଛନ୍ତି। 2019 ପରି ଏଥର ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। ଅନିଲ କୁମାରଙ୍କୁ ଦଳ ପ୍ରାର୍ଥୀ କରିଛି। କଂଗ୍ରେସ ମୁକାବିଲାରେ ବହୁ ପଛରେ ରହିଛି। ଗତ 5 ନିର୍ବାଚନ ଜିତି ବିଜେଡି ଏଠାରେ ବେଶ୍ ମଜବୁତ ସ୍ଥିତିରେ ରହିଛି। ଏଥର ନାହାନ୍ତି ସୂର୍ଯ୍ୟ। ପୂର୍ବତନ ମନ୍ତ୍ରୀ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆବର୍ତ୍ତମାନରେ ପୁଅ ବିପ୍ଳବ ଧରିଛନ୍ତି ଶଙ୍ଖ ପତାକା। କିନ୍ତୁ ଦିଗପହଣ୍ଡି ଭୋଟର ଖୋଜୁଛନ୍ତି ତାଙ୍କର ଚାରି ଚାରି ଥର ବିଧାୟକ ଅପ୍ରତିଦ୍ୱନ୍ଦ୍ୱୀ ସୂର୍ଯ୍ୟଙ୍କୁ। ଧୀରେ ଧୀରେ ପତିଆରା ବଢ଼ାଇଥିବା ବିଜେପି ଏବେ ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଜୋଶ ଲଗାଇ ଦେଇଛି। ବିଜେଡି ଛାଡ଼ିଥିବା ଦୁଇ ଦୁଇ ଥରର ସାଂସଦ ସିଦ୍ଧାନ୍ତ ମହାପାତ୍ର ଏଥର ପଦ୍ମ ଦଳର ଦିଗପହଣ୍ଡି ସେନାପତି। ତାଙ୍କ ଷ୍ଟାର କ୍ରେଜ୍ର ଫାଇଦା ଲକ୍ଷ୍ୟରେ ବିଜେପି, କିନ୍ତୁ ପଛରେ କଂଗ୍ରେସ। ଦିଗପହଣ୍ଡି ଭଳି ଚିକିଟିରେ ବି ପ୍ରିୟ ନେତ୍ରୀଙ୍କ ପୁତ୍ର। ଲଗାତାର 5 ଥର ଚିକିଟି ବିଧାୟକ ଉଷା ଦେବୀ ଏଥର ତାଙ୍କ ପୁଅକୁ ଦେଇଛନ୍ତି ଦାୟିତ୍ୱ। ଉଷା ଦେବୀ ଚିକିଟିରୁ 6 ଥର ବିଧାନସଭାକୁ ଆସିଛନ୍ତି। ସେ ଅପ୍ରତିଦ୍ୱନ୍ଦ୍ୱୀ। ତାଙ୍କ ସ୍ଥାନରେ ଏଥର ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଧରିଛନ୍ତି ବିଜେଡି ପତାକା। ଏଠାରେ ରୋଚକ ବିଜେଡି ପ୍ରତିଦ୍ୱନ୍ଦ୍ୱୀ। ଦୁଇ ଭାଇ ଏଠାରେ ଚିନ୍ମୟାନନ୍ଦଙ୍କୁ ଦେଉଛନ୍ତି ଟକ୍କର। କିନ୍ତୁ ଦୁଇ ଦଳରୁ ପୂର୍ବତନ ବିଧାୟକ ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ବଡ଼ ପୁଅ ରବୀନ୍ଦ୍ରନାଥ କଂଗ୍ରେସ ପ୍ରାର୍ଥୀ। ସାନପୁର ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଧରିଛନ୍ତି ବିଜେପି ପତାକା। ତେଣୁ ଲଢ଼େଇ ରୋଚକ। ମୋହନାରେ ଗଡ଼ ରଖିବାକୁ ଲଢ଼ୁଛି କଂଗ୍ରେସ। ବିଧାୟକ ଦାଶରଥୀ ଗମାଙ୍ଗ ପୁଣି ଥରେ କଂଗ୍ରେସ ପତାକା ଧରି ମଇଦାନରେ। ଫାଇଟ୍ ଦେବାକୁ ବିଜେଡି ଓହ୍ଲାଇଛି ଅନ୍ତର୍ଯାମୀ ଗମାଙ୍ଗକୁ। ଏହି ସଂରକ୍ଷିତ ଆସନଟି କଂଗ୍ରେସର ଗଡ଼। ତେବେ 2014 ଅଳ୍ପ ଭୋଟରେ ବାଜି ମାରିଥିଲେ ବିଜେଡି। ଚଳିତ ନିର୍ବାଚନରେ ପଛରେ ପଡ଼ିଛି ବିଜେପି। ତେବେ ପାରଳାଖେମୁଣ୍ଡି ଦଖଲ ଲାଗି ତିନି ଦଳ ତୟାର। କଂଗ୍ରେସର ନୂଆ ଚେହେରା, ଅଫିସରରୁ ରାଜନେତା ବିଜୟ ପଟ୍ଟନାୟକ ଏଠାରେ ହାତର ସେନାପତି। କିନ୍ତୁ ପୁଣି ଥରେ ଆସନ ହାତେଇବାକୁ ବିଜେପି ତାର 2019ର ବିଜୟୀ ନେତା କେ ନାରାୟଣ ରାଓଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେଡି ବଦଳାଇଛି ପ୍ରାର୍ଥୀ। ରୂପେଶ ପାଣିଗ୍ରାହୀ ଏଥର ଆସନ ଛଡ଼ାଇ ନେବା ଚକ୍କରରେ। ଦେଖିବା କିଏ ଜିତୁଛି। ପ୍ରଚାରରେ ଚାଲିଛି ଟକ୍କର। ଗଞ୍ଜାମ ସମ୍ମାନର ଲଢ଼େଇ। ସବୁ ଯୋଦ୍ଧା, ସବୁ ଦଳ ଛାଡ଼ୁନାହାନ୍ତି କିଛି ବି ଅପସନ୍। କିନ୍ତୁ ଭୋଟ କହିବ କାହାର ଗଡ଼। ଆଜି ପାଇଁ ଏଇଠି ରହିବା, ପୁଣି ଦେଖାହେବ ଆଉ ଏକ ଆସନରେ।